ଆଜିଠାରୁ ଅନ୍ତ୍ୟୋଦୟ ଯୋଜନା ଭବାନୀପାଟଣାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ବର୍ଷରେ ବିନିଯୋଗ ହେବ 7550 କୋଟି ଟଙ୍କା। 600 କୋଟିର ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜି ବି ଜଳାଇବ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଉପକୂଳରେ କଲବଲ କରିବ ଗୁଳଗୁଳି। ସେପଟେ 17 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଆସନ୍ତାକାଲିଠାରୁ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ବରଗଡ଼ରେ ଆଜି ହେବ ବେଆଇନ ଜବରଦଖଲ ଉଚ୍ଛେଦ। ମାପଚୁପ ପରେ ଉଚ୍ଛେଦ ପାଇଁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଫ୍ଲାଗ ମାର୍ଚ୍ଚ କଲା ପୋଲିସ। 12 ବର୍ଷ ପରେ ଆଜି ମୋଦି ଯିବେ ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟ। ମୁଖ୍ୟମନ୍ତ୍ରୀ ଥିବାବେଳେ ଯାଇଥିଲେ, ପ୍ରଧାନମନ୍ତ୍ରୀ ଭାବରେ ପ୍ରଥମ ଥର ପାଇଁ ଯିବେ। ହେଡଗେୱାର ଏବଂ ଗୋଲୱଲକରଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି।